କଡ଼ା ଜବାବ ଦେଲେ ଚିଦାମ୍ବରମ। କହିଲେ, ଉପା ସରକାରକୁ ଉଠାଅନି ଆଙ୍ଗୁଳି। ଖାଲି ସେତିକି ନୁହେଁ, ସପନ ଦୁନିଆରେ ଅଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କଳ୍ପନାର ଦୁନିଆରେ ଘୁରି ବୁଲୁଛନ୍ତି ମନ୍ତ୍ରୀ ମହୋଦୟା। ବାସ୍ତବ ଦୁନିଆ ସମ୍ପର୍କରେ ସେ କିଛି ଜାଣନ୍ତି ନାହିଁ। ଏଭଳି କଟାକ୍ଷ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ରାଜ୍ୟସଭା ସାଂସଦ ପି ଚିଦାମ୍ବରମ। ଏକ ଟ୍ୱିଟ୍ ଜରିଆରେ ସେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ବଡ଼ ମାର୍ଜିତ ଢଙ୍ଗରେ ସମାଲୋଚନା କରିଛନ୍ତି। ଏଠାରେ କହି ରଖୁଛୁ ଯେ ଗୃହରେ ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ ତର୍କ ଚାଲିଥିବା ବେଳେ ଶାସକ ଦଳର ଅନେକ ସଦସ୍ୟ ସେମାନଙ୍କ ମତ ଉପସ୍ଥାପନା କରିଥିଲେ। ସେହି କ୍ରମରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କ ବକ୍ତବ୍ୟରେ ଉପା ସରକାର ବିରୋଧରେ ଉଠାଇଥିଲେ ଏକ ବଡ଼ ଅଭିଯୋଗ। ସେ କହିଥିଲେ ଯେ 2004ରୁ 2014 ଗୋଟିଏ ଦଶନ୍ଧି ସମ୍ପୂର୍ଣ୍ଣ ନଷ୍ଟ କରିଦେଲା ଉପା ସରକାର। ଦେଶର ଆର୍ଥିକ ସ୍ଥିତି ତଥା ଅର୍ଥନୈତିକ ଅଭିବୃଦ୍ଧି ହାରକୁ ଦୃଷ୍ଟିରେ ରଖି ଅର୍ଥମନ୍ତ୍ରୀ ଏଭଳି ଅଭିଯୋଗ ଉଠାଇଥିବା ଜଣାପଡ଼ୁଥିବା ବେଳେ ଚିଦାମ୍ବରମ ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ଯେ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି କି ଅର୍ଥମନ୍ତ୍ରୀ କଳ୍ପନାର ଦୁନିଆରେ ବୁଲୁଛନ୍ତି, ବାସ୍ତବତା କ'ଣ ତେଣୁ ଜାଣିପାରୁନାହାନ୍ତି। ଅର୍ଥମନ୍ତ୍ରୀଙ୍କର ଏଭଳି ଅଭିଯୋଗ ସମ୍ପର୍କରେ ଖବରକାଗଜରୁ ପଢ଼ିଲି ବୋଲି ଚିଦାମ୍ବରମ ଉଲ୍ଲେଖ କରିଛନ୍ତି। ଏଥିସହ ଚିଦାମ୍ବରମ ସଂକ୍ଷିପ୍ତରେ ଉଲ୍ଲେଖ କରିଛନ୍ତି ଯେ ସରକାରୀ ଡାଟା ଅନୁସାରେ 2004ରୁ 2009 5 ବର୍ଷ ମଧ୍ୟରେ ଦେଶର ଜିଡିପି ଗ୍ରୋଥ 8.5% ରହିଥିଲା। ସେହିପରି 2004ରୁ 2014 10 ବର୍ଷ ମଧ୍ୟରେ ଏହି ଜିଡିପି ଗ୍ରୋଥ 7.5% ରହିଥିଲା, ଯାହାକି ସର୍ବୋଚ୍ଚ ଅଭିବୃଦ୍ଧି ହାର। ତେବେ ଏନ୍ଡିଏ ରେକର୍ଡ ସମ୍ପର୍କରେ ଜାଣିବା ପାଇଁ ସମ୍ମାନୀୟ ଅର୍ଥମନ୍ତ୍ରୀ ସତ୍ୟର ଆଇନା ପାଖରେ ଛିଡ଼ା ହୋଇ ନିଜକୁ ପ୍ରଶ୍ନ କରିବା ଦରକାର। ଆଉ ସତ୍ୟ ହେଉଛି ଏହା ଯେ ଏନ୍ଡିଏ ସରକାରର ପ୍ରଥମ 9 ବର୍ଷରେ ଜିଡିପି ଗ୍ରୋଥ ମାତ୍ର 5.7% ରହିଛି। ତେଣୁ ଦେଶବାସୀ ନିଷ୍ପତ୍ତି ନିଅନ୍ତୁ, କେଉଁ ସରକାର ସମୟକୁ ବର୍ବାଦ କରିଛନ୍ତି। ଟ୍ୱିଟ୍ ଜରିଆରେ ଚିଦାମ୍ବରମ ଏଭଳି କହିଛନ୍ତି। ବାସ୍, ବରିଷ୍ଠ କଂଗ୍ରେସ ନେତାଙ୍କ ଏଭଳି ଟ୍ୱିଟ୍ରେ ୟୁଜର୍ସ ଖୁବ୍ ସୁନ୍ଦର ମତାମତ ଦେଇଛନ୍ତି। ନଜର ପକାନ୍ତୁ ସେହି ଟ୍ୱିଟ୍ ଉପରେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କିଏ ସତ କହୁଛି? ଦେଶର ମୂଲ୍ୟବାନ ସମୟ ଉପା ସରକାର ବର୍ବାଦ କରିଛି ନା ଏନ୍ଡିଏ ସରକାର? ଏହା ଆପଣ ବିଚାର କରନ୍ତୁ।